ସାର୍, ମୁଁ ହେଉଛି ପୀଡ଼ିତା। ମୁଁ ଯାହା ନାଁରେ ଅଭିଯୋଗ କରିବା ପାଇଁ ଆସିଛି, ସିଏ ହେଉଛି ହିମାଂଶୁ ଶେଖର ବେହେରା। ତାଙ୍କ ଘର ହେଉଛି ତୁମୁଡ଼ିବନ୍ଧ। ସିଏ ହେଉଛି ମୋର କ୍ଲାସମେଟ୍। ଆମେ 2 ଜଣ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଥିଲୁ। ମୁଁ ଯେତେବେଳେ ଜବ୍ ପାଇଁ ଆସିଥିଲି 2019ରେ ବାପାଙ୍କର ଡେଥ୍ ପରେ, ତ ସେଇଠି ସେ ଟାଇମ୍ରେ ମୋ ବୋଉଙ୍କ ଠାରୁ ସେ ନମ୍ବର ପାଇଥିଲା। ଫୋନ୍ ନମ୍ବର ନେଲା ପରେ ସେ ମୋତେ ସାଇକୋଲୋଜିକାଲି ସପୋର୍ଟ ଦେବା ପାଇଁ ମୋତେ ଫୋନ୍ କରିଥିଲା ଏବଂ ଦେଖା କରିବା ପାଇଁ ମଧ୍ୟ ବହୁତ ଥର ଆପ୍ରୋଚ୍ କରିଥିଲା। ଯେହେତୁ ସେ ମୋର କ୍ଲାସମେଟ୍ ଥିଲା, ମୁଁ ତାକୁ ବିଶ୍ୱାସ କରି ସେ ଦେଖା କରିବାକୁ ଯାଇଥିଲି। ତାର କିଛି ଇକୋନୋମିକ୍ କ୍ରାଇସିସ୍ ଥିଲା ସେ ଟାଇମ୍ରେ। ସେ ମୋତେ କିଛି ପଇସା ମାଗିଥିଲା। ତାକୁ 2000 ରୁପିସ୍ ମଧ୍ୟ ମୁଁ ଦେଇଥିଲି। ପରବର୍ତ୍ତୀ ସମୟରେ ସେ ପଇସା ଫେରେଇବ କହିକି ତାଙ୍କର କଳିଙ୍ଗନଗର ଯୋଉ ବାସଭବନ, ସେ ତାକୁ ସେଇଠୁ ଡାକିଥିଲା। ତ ସାଙ୍ଗ ହିସାବରେ ଯେହେତୁ ବହୁତ ଦିନ ପରେ ଦେଖା ହେଇଥିଲା, ତ ସେ ଟାଇମ୍ରେ ସେ କିଛି ଖାଇବା ଆଉ କିଛି ପିଇବାର ବ୍ୟବସ୍ଥା ମଧ୍ୟ କରିଥିଲା। ତ ଆମେ ସେଇଠି ସେ କିଛି ଆପ୍ରୋଚ୍ କଲା, ତାପରେ ମୁଁ ଖାଇଥିଲି। ଖାଇବା ପରେ ମୁଁ ଅଚେତ ହେଇଗଲି। ତାର କିଛି ସେ ଫାଇଦା ଉଠେଇକି ସେ ମୋତେ ଆବ୍ୟୁଜ୍ କରିଥିଲା। ତାପରେ ମୋର କିଛି ଫଟୋ, ଭିଡିଓ ସବୁ ରଖିଥିଲା। ପରବର୍ତ୍ତୀ ସମୟରେ ସେ ମୋତେ ବାଇ ଫୋନରେ ଜଣେଇଲା, ତୋର କିଛି ଫଟୋ ଭିଡିଓ ଅଛି, ଯଦି ତୁ ମୋ କଥାରେ ଯଦି ନ ରାଜି ହଉ, ୱାନ୍ ଟାଇପ୍ ଅଫ୍ ବ୍ଲାକମେଲିଂ କରିବା ଆରମ୍ଭ କଲା। ତ ତାକୁ ଯେତେବେଳେ ସେ ବ୍ଲାକମେଲିଂ କରି ସେ ମୋତେ 3 ଲାକ୍ସରୁ ଏବଭ ପୁରା ଅନଲାଇନ ଷ୍ଟେଟମେଣ୍ଟ ସେ ନେଇଛି ଆଉ ଗୋଟେ କ୍ୟାସ୍ ମାଧ୍ୟମରେ। ସାର୍, ମୁଁ ଆପଣଙ୍କୁ କ'ଣ କହିବି ମୁଁ ଜାଣିପାରୁନି। ତାପରେ ଯେତେବେଳେ ମୁଁ ତାର କୌଣସି କଥା ନ ଶୁଣେ, ତାହେଲେ ଯଦି ନ ଶୁଣିବି, ତାହେଲେ ମୋ ସାଙ୍ଗସାଥିମାନଙ୍କୁ, ମୋ ଚାକିରି ସଂସ୍ଥା ହଉ, ମୋ ପରିବାର, ସୋସିଆଲ ମିଡିଆରେ ମୁଁ ଭାଇରାଲ କରିଦେବି ବୋଲି ସେଇ ଯୋଉ କିଛି ଫଟୋ ଆଉ ଭିଡିଓକୁ ନେଇକି ମୋ ଧମକ ଦଉଥିଲା। କିଛି ମାନେ ଯେହେତୁ ମାନେ ଗୋଟେ କଥା ହଉଛି, ମୋ ଶାରୀରିକ ସମ୍ପର୍କ ରଖି ଯୋଉ ରଖିଥିଲା ସେ ଟାଇମରେ ଅଚେତ ହେବା ସମୟରେ, ତାର କିଛି ଭିଡିଓ ସେ ରଖିଥିଲା, ଭିଜୁଆଲ ରଖିଥିଲା, ଯୋଉଟା ଯେତେବେଳେ ମୁଁ କିଛି ତା ପାଇଁ କିଛି ଆକ୍ସନ ନିଏ, ତ ସେଇ ଭିଡିଓ ସେତେବେଳେ ମତେ ସେ ଦେଖାଏ। ତ ସେଥିପାଇଁ ମୋ ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ବୋଲି ମୁଁ ସେତେବେଳେ କିଛି କହିପାରେନି। ଯେତେବେଳେ ମୁଁ ଏ କଥାଟା କହିଥିଲି, ସେ ଟାଇମରେ ସିଏ ମତେ ଫୋନ କରିକି ମତେ ଜଣେଇଲା ଯେ ଏଇ ଜିନିଷ ଯଦି ତୁ କାହାକୁ କହୁ, ତାହେଲେ ମୁଁ ତୋର ଏଇ ଫଟୋ ହଉ, ଭିଡିଓ ହଉ, ତମ ଫ୍ୟାମିଲିକୁ ହଉ କି ସାଙ୍ଗସାଥି ମାନଙ୍କୁ, ଚାକିରି ସଂସ୍ଥାରେ ଏଇ ଯାକ ମୁଁ ତ ମାନେ ଭାଇରାଲ କରିଦେବି। ଦେଖନ୍ତୁ ସାର୍, ମୋର ତ କୌଣସି ପ୍ରକାର ଇଣ୍ଟରେଷ୍ଟ ନଥିଲା। ଯେହେତୁ ମୁଁ ତାକୁ କୌଣସି ପ୍ରକାରେ ମୋ ମନ ଭିତରେ ମୁଁ ତାକୁ କୌଣସି ପ୍ରକାର ଚିନ୍ତା ରଖିନଥିଲି। ଯେହେତୁ ସିଏ ମୋର କିଛି ଫାଇଦା ରଖିଥିଲା, ଯେହେତୁ ମୋର କିଛି ଫଟୋ, ଭିଡିଓ, କିଛି ମୋର ପ୍ରାଇଭେଟ ପାର୍ଟର ଜିନିଷ ରଖିଥିଲା, ମୁଁ ସେଇଥିପାଇଁ ତା କଥାରେ ସହମତ ଥିଲି। ତାହେଲେ ସେ ମତେ ମେଣ୍ଟାଲି, ଫିଜିକାଲି ଆଉ ଇକୋନୋମିକାଲି ମତେ ସେ ଆବ୍ୟୁଜ କରେ। ଏମିତିରେ ବି ମତେ ବହୁତ ଥର ବାଡେଇଛି। ଆପଣ ଦେଖିପାରୁଥିବେ ହାତ ମୋର ବର୍ତ୍ତମାନ କହିବାକୁ ଗଲେ ଏଇ ପ୍ରକାର ଅବସ୍ଥା, ଯୋଉଟା କି ମୋର କେୟାର ଫିକ୍ସେସନ ମଧ୍ୟ କରାହେଇଥିଲା। ମତେ ବହୁତ ଜୋରେ ବାଡେଇଥିଲା। ତ ଏଇଟା ମୋର 2023 ଏପ୍ରିଲ ମାସ 10 ତାରିଖରେ ଅପରେଟ କରାହେଇଥିଲା। ସାର୍, ଭୟ କଥା ନାହିଁ, ଗୋଟେ ପରିବାରର ଗୋଟେ ସପୋର୍ଟ ଦରକାର। ଯେହେତୁ ମୋ ବାପା ନାହାନ୍ତି, ମୋ ଭାଇ ନାହାନ୍ତି, ମୋ ସାନ ଭଉଣୀ, ମୋ ମାଙ୍କୁ ନେଇକି ମୋ ପରିବାର। ତ ଯେତେବେଳେ ସେ ମୋ ପରିବାରକୁ ଥ୍ରେଟେନିଂ ଦଉଥିଲା, ଯଦି ତମ ଝିଅ ଲୋକଙ୍କ କି ପୋଲିସ ଆଗରେ ଜଣାଏ, ତାହେଲେ ମୁଁ ତମମାନଙ୍କୁ ମାରିଦେବି, ତ ମତେ ବି ସେ ପ୍ରକାର ଧମକ ଦିଏ। ସେମିତି ଡର ଲାଗିଥିଲା। ଯେହେତୁ ମୁଁ ଯେତେବେଳେ ଡ୍ୟୁଟି ପିରିୟଡରେ ଥିଲି, ଅନ୍ ଡ୍ୟୁଟି ଟାଇମରେ ସିଏ ଆସିକି ମତେ ପଇସା ମାଗିଥିଲା। ଯେତେବେଳେ ସେ ପଇସା ଦେବା ପାଇଁ ମନା କଲି, ସେ ଟାଇମରେ ମତେ ବାଡେଇଥିଲା। ତ ମୁଁ ଯେତେବେଳେ ମୋ ଆତ୍ମସମ୍ମାନ ରକ୍ଷା କରିବା ପାଇଁ କହିକି ମୁଁ ଡ୍ୟୁଟି ଛାଡି ଦେଇକି ମୁଁ ଆସିକି ପୋଲିସ ପାଖରେ ନିଜକୁ ସମର୍ପଣ କଲି। ମୁଁ ଆଇନ ଉପରେ ତ ଭରସା ରଖିଛି ଯେ ଯେହେତୁ ସେ ଗୋଟେ ମାନେ ସେଇଭଳିଆ ଲୋକଙ୍କୁ ଆଇନ ଯଦି ତାକୁ ଉପଯୁକ୍ତ ଦଣ୍ଡ ଯଦି ନ ଦବ, ତାହେଲେ ମୋ ପରି ଅବହେଳିତ ଅନେକ ନାରୀ ଅଛନ୍ତି, ଯୋଉମାନେ କି ଦୁନିଆ ପାଖକୁ କି ସୋସିଆଲ ମିଡିଆ ପାଖକୁ ଆସିକି ମଧ୍ୟ ସେମାନେ ନିଜର ଅଭିଯୋଗ ବି ଜଣେଇ ପାରିବେନି। ହଁ, ସେ ମୋବାଇଲ ଉଠେଇଥିଲା। ପରବର୍ତ୍ତୀ ସମୟ ଯେତେବେଳେ ଏସବୁ ଜିନିଷଟା ଇସ୍ୟୁ ହେଲା, ଯେତେବେଳକୁ ଜାଣିଲା ଯେ କିଛି ପ୍ରୋବ୍ଲେମ କ୍ରିଏଟ କରୁଛି ବୋଲି, ତାର ଯେତେବେଳେ 3 ଲାକ୍ସରୁ ଏବଭ ପଇସା ନେଇଗଲା, ସବୁ ନେଇଗଲା ପରେ ଯେତେବେଳକୁ ହସ୍ପିଟାଲ ଆସିକି ଇସ୍ୟୁ କଲା, ଯେତେବେଳେ ମତେ ବାଡେଇଛି ଅନ୍ ଡ୍ୟୁଟିରେ, ସେ ସବୁ ଜିନିଷ ଡିଲିଟ୍ କଲା। କାହିଁକି ମତେ ଏତିକି ବି ଡର କହିଥିଲା, ଯଦି ତୁ ଫଟୋ କି ଭିଡିଓ ଯାକ ମୋର କିଛି ରଖିଛୁ, ତୁ ତାହେଲେ ସେ ଯାକ ଡିଲିଟ୍ କରିଦେ। ମୋ ଫୋନଟା ବି ସେ ନେଇକି ଅଧା ଜିନିଷ ସେ ଡିଲିଟ୍ ବି କରି।